ଛୋଟ ପିଲାମାନଙ୍କର ଏକ ସାଧାରଣ ରୋଗ ପିଲାମାନଙ୍କର ହାର୍ନିଆ ବା ପେଡ଼ିଆଟ୍ରିକ୍ସ ହାର୍ନିଆ। ପ୍ରଥମେ ଆସନ୍ତୁ ଜାଣିବା ହାର୍ନିଆ କ'ଣ। ହାର୍ନିଆ ହେଉଛି ଆମ ଶରୀରର ଯଦି ଖାଦ୍ୟନଳୀ ଏହାର ଯେଉଁ ମାଂସପେଶୀ ବା ଯେଉଁ ବଡ଼ି ୱାଲ୍ ଦେଇକରି ଯଦି ବାହାରକୁ ବାହାରି ଆସେ, ତେବେ ତାକୁ ଆମେ ହାର୍ନିଆ କହିଥାଉ। ଏହା ମୁଖ୍ୟତଃ ଆମର ଯେଉଁ ଗ୍ରଏନ୍ ବା ଇଙ୍ଗୁନାଲ ରିଜିନରେ ହୋଇଥାଏ। ଯେଉଁ ପେଟର ତଳ ଦେଶରେ ଯେଉଁ ହାର୍ନିଆ ହୋଇଥାଏ, ତାକୁ ଇଙ୍ଗୁନାଲ ହାର୍ନିଆ କହନ୍ତି। ତା ଛଡ଼ା ଅଲଗା ଜାଗାରେ ମଧ୍ୟ ଆମର ହାର୍ନିଆ ହୋଇଥାଏ, ଯେପରି ନାହିରେ ବେଳେବେଳେ ପିଲାମାନଙ୍କର ନାହି ବି ଫୁଲି ଯାଇଥାଏ, ତ ନାହି ହାର୍ନିଆ ବା ତାକୁ ଅମ୍ବିଲିକାଲ ହାର୍ନିଆ କହନ୍ତି। ତେଣୁ ପେଟର ଅଲଗା ଜାଗାରେ ମଧ୍ୟ ହାର୍ନିଆ ହୋଇଥାଏ, ଯେମିତି ନାହି ଉପରକୁ ହାର୍ନିଆ ହୋଇଥାଏ, ତାକୁ ଯେମିତି ଆମର ଏପିଗାଷ୍ଟ୍ରିକ୍ ବା ଭେଣ୍ଟ୍ରାଲ ହାର୍ନିଆ କୁହାଯାଏ। ତ ପେରି ଅମ୍ବିଲିକାଲ ହାର୍ନିଆ ବା ନାହିର ବିଭିନ୍ନ ପଟେ ମଧ୍ୟ ହାର୍ନିଆ ହୋଇଥାଏ, ପଛପଟେ ମଧ୍ୟ ହାର୍ନିଆ ହୋଇଥାଏ। ତେଣୁ ଯେକୌଣସି ଜାଗାରେ ଯେଉଁଠି ଆମର ଯଦି ମାଂସପେଶୀ କିଛି ଦୁର୍ବଳ ଅଛି, ପେଟର ଅନ୍ତରର ଖାଦ୍ୟନଳୀ ଯଦି ସେଇ ଦୁର୍ବଳ ଜାଗା ଦେଇକରି ବାହାରକୁ ଆସିଯାଉଛି, ତେଣୁ ତାକୁ ଆମେ ହାର୍ନିଆ କହିଥାଉ। କିନ୍ତୁ ଆମେ ସାଧାରଣତଃ ହାର୍ନିଆ କହିଲେ ଇଙ୍ଗୁନାଲ ହାର୍ନିଆ ବା ପେଟର ତଳ ଦେଶରେ ଯେଉଁ ଲିଙ୍ଗର ଦୁଇ ସାଇଡ଼ରେ ଯେଉଁ ଯଦି କିଛି ଫୁଲା ଥାଏ ବା ସେଇ ହାର୍ନିଆଟାକୁ ହିଁ ଆମେ ସାଧାରଣତଃ ହାର୍ନିଆ ହିଁ ବୁଝିଥାଉ। ହାର୍ନିଆର କାରଣ ହେଉଛି, ଯେତେବେଳେ ଆମେ ଜାଣୁ ଯେ ପିଲାଟି ଯେତେବେଳେ ମା ପେଟରେ ଥାଏ, ସେଥିରେ ଆମର ଯେଉଁ ଅଣ୍ଡକୋଷ ଅଛି ବା ଟେଷ୍ଟିସ୍ ଯଦି ଅଛି, ଟେଷ୍ଟିସ୍ ହେଉଛି ସେଇଟା ଗୋଟେ ପେଟ ଭିତରର ଜିନିଷ, ସେ ପେଟ ଭିତରେ ହିଁ ତିଆରି ହେଇଥାଏ। ଯେତେବେଳେ ପିଲାଟି ଧୀରେ ଧୀରେ ବଡ଼ ହେଇଥାଏ, ଏହା ତଳକୁ ତଳକୁ ଖସି ତାର ଇଙ୍ଗୁନାଲ କେନାଲ ବା ସେଇ ବାଟ ଦେଇକରି ତଳକୁ ଖସି ସେ ମାଂସପେଶୀ ଭିତରେ ଗୋଟେ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଦେଇକରି ସ୍କ୍ରୋଟମ୍ ବା ଅଣ୍ଡକୋଷ ଥଳିରେ ସେ ଯାଇ ରହେ। ପୁଅ ପିଲାମାନଙ୍କ କେସ୍ରେ ଟେଷ୍ଟିସ୍ ଖସିଥାଏ ଏବଂ ଝିଅ ପିଲାମାନଙ୍କ କେସ୍ରେ ଗୋଟେ ୟୁଟେରାଇନ୍ ଲିଗାମେଣ୍ଟ ଅଛି, ସିଏ ମଧ୍ୟ ତଳକୁ ଆସିଥାଏ। ତ ସେଇ ଯେଉଁ ବାଟ ଦେଇକରି ଆସିଥାଏ, ସେଇ ବାଟ ବା ସେଇ ମାଂସପେଶୀ ପ୍ରାୟ ସବୁ ପିଲାଙ୍କର ଠିକ୍ ଭାବରେ ସେଇଟା ମିଶି ନଥାଏ ବା କିଛି ଜଣଙ୍କର ସେଇଟା ଗ୍ୟାପ୍ ବା ଗୋଟେ ୱିକ୍ ପଏଣ୍ଟ ହିସାବରେ ଥାଏ। ସେଇ ୱିକ୍ ପଏଣ୍ଟ ଦେଇକରି ପିଲାର ଖାଦ୍ୟନଳୀ ସେଇ ବାଟେ ତଳକୁ ଆସିଯାଇଥାଏ, ଯେଉଁଟାକୁ ଆମେ ହାର୍ନିଆ କହିଥାଉ। ଦୁଇ ପ୍ରକାର ହାର୍ନିଆ ହେଇଥାଏ। ଇଙ୍ଗୁନାଲ ହାର୍ନିଆ ଯଦି ବା ଯେଉଁ ଆମର ପେଟର ତଳ ଦେଶରେ ଯେଉଁ ହାର୍ନିଆ ହୋଇଥାଏ, ସେଟା ସାଧାରଣତଃ ଦୁଇ ପ୍ରକାର। ଗୋଟେ ଡାଇରେକ୍ଟ ହାର୍ନିଆ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ହାର୍ନିଆ। ପିଲାମାନଙ୍କର ଇନଡାଇରେକ୍ଟ ହାର୍ନିଆ ହେଇଥାଏ। ଇନଡାଇରେକ୍ଟ ହାର୍ନିଆ ଅର୍ଥ ଯେଉଁ ବାଟ ଦେଇକରି ଅଣ୍ଡକୋଷ ବା ୟୁଟେରାଇନ୍ ଲିଗାମେଣ୍ଟ ଆସିଥାଏ, ସେଇ ବାଟ ଦେଇକରି ଯଦି ପେଟର ଖାଦ୍ୟନଳୀଟା ଆସୁଛି, ତାହେଲେ ତାକୁ ଇନଡାଇରେକ୍ଟ ହାର୍ନିଆ କହନ୍ତି, ଯେଉଁଟାକି ସାଧାରଣତଃ ପିଲାମାନଙ୍କର କ୍ଷେତ୍ରରେ ଦେଖାଯାଇଥାଏ। ଆଉ ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ଡାଇରେକ୍ଟ ହାର୍ନିଆ। ଡାଇରେକ୍ଟ ହାର୍ନିଆ ଅର୍ଥ ସେମାନଙ୍କର ମାଂସପେଶୀ ଦୁର୍ବଳ ହେଇଯାଇଥାଏ, ଆଉ ତଳି ପେଟର ମାଂସପେଶୀ ଦୁର୍ବଳ ହେଇଥିବାରୁ ସେଇ ବାଟ ଦେଇକରି ପେଟର ଖାଦ୍ୟ ନଳୀ ବାହାରକୁ ଆସିଯାଇଥାଏ। ଏଇଟା ହେଲା ଆମର ଯେଉଁ ଇଙ୍ଗୁନାଲ ହାର୍ନିଆ ବା ପେଟର ତଳ ଦେଶର ହାର୍ନିଆ ଦୁଇ ପ୍ରକାର। ତା ଛଡ଼ା ପେଟ ଅଲଗା ଜାଗାରେ ଯେଉଁ ହାର୍ନିଆ ଦେଖାଯାଏ, ମୁଖ୍ୟତଃ ଆମର ନାହିରେ ଦେଖାଯାଇଥାଏ, ଯେଉଁ ଅମ୍ବିଲିକାଲ ହାର୍ନିଆ କହନ୍ତି। ଏବଂ ତା ଛଡ଼ା ପେଟର ଅଲଗା ଜାଗାରେ ମଧ୍ୟ ଯେଉଁ ଏପିଗାଷ୍ଟ୍ରିକ୍ ବା ଭେଣ୍ଟ୍ରାଲ ହାର୍ନିଆ ଅଛି, ଯେଉଁଟାକି ନାହି ଏବଂ ଛାତି ମଝିରେ ବି ହାର୍ନିଆ ଦେଖାଯାଏ। ପଛପଟେ ମଧ୍ୟ ଲମ୍ବାର ହାର୍ନିଆ, ସ୍ପାଇଜେନ୍ ହାର୍ନିଆ, ଏମିତି ବିଭିନ୍ନ ପ୍ରକାର ହାର୍ନିଆ ମଧ୍ୟ ଥାଏ। ତେଣୁ ଯଦି ଏଥିରେ ଗୋଟେ ରହୁଛି, ଯଦି ଆମର ଅମ୍ବିଲିକାଲ ହାର୍ନିଆ ବା ନାହି ଦେଶରେ ଛୋଟ ପିଲାମାନଙ୍କର ହାର୍ନିଆ ରହୁଛି ବି, ବହୁତ ସମୟରେ ବାପା ମା ମାନେ ଆସିକି କହନ୍ତି, ପିଲାଟାର ଆମର ନାହିଟା ଫୁଲି ଯାଉଛି, ନାହିଟା ବଡ଼ ଅଛି, ଆଉ ପିଲାଟି ଯେତେବେଳେ କାନ୍ଦୁଛି କି କୁନ୍ଥଉଛି କି ଝାଡ଼ା ପରିସ୍ରା କରୁଛି, ସେ ନାହିଟା ଫୁଲି ଯାଉଛି। ସେ କେସ୍ରେ ଆମ ପାଖକୁ ଆସିଥାନ୍ତି, ଆମେ ବି ଦେଖୁ ସେ କେସ୍ରେ। ତେଣୁ ଏଥିରେ କହିବା ଦରକାର ଅଛି, ଅମ୍ବିଲିକାଲ ହାର୍ନିଆ ଥିଲେ ୟୁଜୁଆଲି ତାକୁ ଆମେ ଜନ୍ମ ବେଳେ ଅପରେସନ୍ କରିନଥାଉ, କାରଣ ସେ କିଛି କମ୍ପ୍ଲିକେସନ୍ କରେନି। ପ୍ରାୟ ପିଲା ବଡ଼ ହେଲେ ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଭିତରେ ସେ ପିଲାମାନଙ୍କର ସେ ଅମ୍ବିଲିକାଲ ହାର୍ନିଆଟା ପ୍ରାୟ ଠିକ୍ ହେଇଯାଏ। ଯଦି ପିଲାଟିର 2 ବର୍ଷ ପରେ ଅମ୍ବିଲିକାଲ ହାର୍ନିଆ ରହୁଛି, ତାହେଲେ ତାକୁ ଆମେ ଅପରେସନ୍ କରିଥାଉ। କିନ୍ତୁ ଇଙ୍ଗୁନାଲ ହାର୍ନିଆ ବା ଯେଉଁ ତଳ ଦେଶର ଯେଉଁ ହାର୍ନିଆ ଅଛି, ଆଜ୍ ସୁନ୍ ଆଜ୍ ଡାଇଗ୍ନୋସିସ୍ ଯଦି ଅଛି, ତାହେଲେ ତାକୁ ଅପରେସନ୍ କରିବାର ନିହାତି ଦରକାର। ହାର୍ନିଆ ସବୁ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। ଯେଉଁ ପିଲାଙ୍କ କ୍ଷେତ୍ରରେ ଯଦି ତାଙ୍କର ଯେଉଁ ମସଲ୍ ଗ୍ୟାପ୍ ବା ୱିକନେସ୍ ଅଛି, ମସ୍କୁଲାର ୱିକନେସ୍ ଅଛି, ସେଇ ପିଲାମାନଙ୍କ କ୍ଷେତ୍ରରେ ହାର୍ନିଆ ଦେଖାଯାଇଥାଏ। ଏବଂ ହାର୍ନିଆ ହେଲେ ସେ କ'ଣ କରନ୍ତି ପିଲାମାନେ, ବହୁତ ସମୟରେ ମା ବାପାମାନେ ଆସିକିରି ଆମକୁ କହିଥାନ୍ତି, ପିଲାଟି ଯଦି ଠିଆ ହେଲା ବେଳକୁ, ଚାଲିଲା ବେଳକୁ କି ଝାଡ଼ା ପରିସ୍ରା କଲା ବେଳକୁ ତାର ଲିଙ୍ଗର ଦୁଇ ସାଇଡ଼ରେ ଗୋଟେ ଫୁଲା ମଧ୍ୟ ଦେଖାଯାଉଛି, ଯାହାକି ଶୋଇପଡ଼ିଲେ କି ବସି ପଡ଼ିଲେ ସେଇଟା ଭିତରେ ପଶିଯାଉଛି, ଅଲଗା ସମୟରେ ସେଇଟା ବାହାରକୁ ବାହାରି ଆସୁଛି। ତ ପ୍ରଥମ ଲକ୍ଷଣ ହେଉଛି ବାପା ମା ମାନେ ଦେଖନ୍ତି ଗୋଟେ ଲିଙ୍ଗର ଗୋଟେ ସାଇଡ଼୍ ହେଉ ବା ଦୁଇ ସାଇଡ଼୍ ଗୋଟେ ଫୁଲା ଥାଏ, ସେଟା ଗୋଟେ ପ୍ରଥମ ଲକ୍ଷଣ। ଦ୍ୱିତୀୟ ହେଉଛି ପିଲାଟି ମାନେ ପରିସ୍ରା କଲାବେଳକୁ ବା ଝାଡ଼ା ପରିସ୍ରା କଲାବେଳକୁ ସେଇ ଜାଗାରେ ଫୁଲାଟା ରହିବା ସହିତ ବହୁତ ଜୋରେ ପେନ୍ ହେଉଛି। ଏତେ ଜୋରେ ପେନ୍ ହୁଏ ଯେ ପେଟ ବି ବଥା ହୁଏ, ସେମାନେ ଅସୁସ୍ଥ ହୋଇ ପଡ଼ନ୍ତି। ତ ଏଇଟା ଗୋଟେ ଲକ୍ଷଣ। ବହୁତ ସମୟରେ ଯେଉଁଟା କମ୍ପ୍ଲିକେଟେଡ଼ ହାର୍ନିଆ ଯେଉଁଟା ଆମେ କହୁ, ସେ କ୍ଷେତ୍ରରେ କ'ଣ କହନ୍ତି, ସେ ଯେଉଁ ଫୁଲାଟା ଥିବ ବା ପେଟର ଖାଦ୍ୟନଳୀ ବାହାରକୁ ଆସିଥିବ ଏବଂ ସେଇଟା ଯଦି ଭିତରକୁ ନ ଯାଇପାରେ, ସେଇ ଜାଗାରେ ଠାକିକିରି ରହିଯିବ ବା ତାକୁ ମାନେ ଇରେଡ୍ୟୁସିବଲ୍ ହାର୍ନିଆ କହନ୍ତି। ଯଦି ସେଟା ଠାକିଯାଏ, ବେଳେବେଳେ ସେ ଅଧିକ ସମୟ ଧରି ଯଦି ସେ ଠାକିକିରି ସେଇ ଜାଗାରେ ରହୁଛି, ତାହେଲେ ଖାଦ୍ୟନଳୀର ଭିତରେ ଯେଉଁ ରକ୍ତ ସଞ୍ଚାଳନ ବା ଖାଦ୍ୟ ସଞ୍ଚାଳନଟା ବନ୍ଦ ହୋଇଯାଏ ଏବଂ ତାକୁ ଷ୍ଟ୍ରାଙ୍ଗୁଲେଟେଡ଼ ହାର୍ନିଆ କହନ୍ତି। ସେଠି ଖାଦ୍ୟନଳୀ ପ୍ରତି ବହୁତ ବିପଦ ଆସେ। ଏହି କ୍ଷେତ୍ରରେ ମାନେ ଖାଦ୍ୟନଳୀର ମଧ୍ୟ ଅପରେସନ୍ କରିବାକୁ ପଡ଼ିଥାଏ। ଯେତେବେଳେ ଆମେ ଦେଖୁ ପିଲାଟି ବା ପିଲାର ଏମିତି ଗୋଟେ ଫୁଲା ଅଛି ବା ସେଇଟା ସେ ଚାଲିଲା ବୁଲିଲା ବେଳେ ସେ ଫୁଲାଟା ରହୁଛି, ଭିତରେ ପଶିଯାଉଛି, ବାପା ମା ମାନେ ଆସି ଏଇଭଳି ମାନେ କମ୍ପ୍ଲେନ୍ କରିଥାନ୍ତି। ତ ହାର୍ନିଆଟା ସାଧାରଣତଃ ଜଣେ ମାନେ ଗୋଟେ କ୍ଲିନିକାଲ ଡାୟଗ୍ନୋସିସ୍ ବା ଦେଖୁ ଦେଖୁ ଜଣା ପଡ଼ିଯାଏ। ଆ ପାଇଁ କିଛି ଗୋଟେ ବଡ଼ ପରୀକ୍ଷା କରିବା କିଛି ଦରକାର ପଡ଼େ ନାହିଁ। ଏଇଟା ଗୋଟେ କ୍ଲିନିକାଲ ଡାୟଗ୍ନୋସିସ୍। ବେଳେବେଳେ ଆମେ ହାର୍ନିଆର ଏକ୍ଜାକ୍ଟ ସାଇଜ୍ ଜାଣିବା ପାଇଁ, ତାପରେ ବେଳେବେଳେ ତାର କେଉଁ ଗୋଟେ ପଟରେ ଅଛି କି ଦୁଇ ପଟରେ ଅଛି, କିମ୍ବା ତାର ସହିତ ପେଟର କିଛି ଅସୁବିଧା ଅଛି ନା ନାହିଁ। ବେଳେବେଳେ କ'ଣ କରାଯାଏ, ଖାଦ୍ୟନଳୀ ସହିତ ଝିଅ ପିଲାମାନଙ୍କର ସେଥିରେ ୟୁଟେରସ୍ ବା କିଛି ଓଭାରି ବା ଫାଲୋପିଆନ୍ ଟ୍ୟୁବ୍ ମଧ୍ୟ ପଳେଇ ଆସିଥାଏ। ତ ଏଇସବୁ ଜିନିଷ ଜାଣିବା ପାଇଁ ବେଳେବେଳେ ଅଲ୍ଟ୍ରାସାଉଣ୍ଡ ଗୋଟେ କରାଯାଏ। ଅଲ୍ଟ୍ରାସାଉଣ୍ଡ କଲେ ଆମେ କ୍ଲିଅର ତାର ସାଇଜ୍, ସେପ୍, ପୋଜିସନ୍ ଏସବୁ ଜିନିଷ ଜାଣିପାରୁ। କିନ୍ତୁ ହାର୍ନିଆ ଗୋଟେ କ୍ଲିନିକାଲ ଡାୟଗ୍ନୋସିସ୍, ଡାକ୍ତର ଦେଖିକିରି କହିଦିଅନ୍ତି ପିଲାଟାର ହାର୍ନିଆ ଅଛି ନା ନାହିଁ। ହାର୍ନିଆର ଚିକିତ୍ସା ହେଉଛି ସର୍ଜରୀ। କୌଣସି କ୍ଷେତ୍ରରେ ହାର୍ନିଆ ମାନେ ବିନା ସର୍ଜରୀରେ ଠିକ୍ ହେଇପାରିବ ନାହିଁ। ତେଣୁ ହାର୍ନିଆ ଯଦି ଅଛି, ତାକୁ ଅପରେସନ୍ କରିବାକୁ ପଡ଼େ ଏବଂ ଏଇଟା ଦୁଇ ପ୍ରକାରର ଅପରେସନ୍ କରାଯାଏ। ଗୋଟେ ଓପନ୍ ହାର୍ନିଓଟୋମି, ଆଉ ଗୋଟେ ହେଉଛି ଲାପ୍ରୋସ୍କୋପିକ୍ ଅପରେସନ୍। ଏବଂ ଦୁଇଟା ଅପରେସନ୍ ଅତି ସହଜ ପ୍ରୋସିଜିଅର ଏବଂ ତାପରେ ଡେ କେୟାର ସର୍ଜରୀ ବା ଗୋଟେ ଦିନରେ ଅପରେସନ୍ କରି ପିଲାମାନେ ଘରକୁ ଯାଇପାରନ୍ତି। ଏବଂ ସେଇ ଯେଉଁ ଏ ଅପରେସନରେ କ'ଣ କରାଯାଏ, ଯେଉଁ ମାଂସପେଶୀ ଭିତରେ ଯେଉଁ ଗ୍ୟାପ୍ଟା ଅଛି, ପ୍ରଥମେ ଯେଉଁ ଖାଦ୍ୟନଳୀଟା ବାହାରକୁ ଆସିଛି ତାକୁ ସେଟାକୁ ଭିତରେ ପେଟ ଭିତରକୁ ପୂରେଇ ଦିଆଯାଏ ଏବଂ ସେ ଗ୍ୟାପ୍ଟାକୁ ସିଲେଇ କରି ବନ୍ଦ କରାଯାଏ ଏବଂ ତାପରେ ଆମର ଉପର ଚମଡ଼ାଟାକୁ ସିଲେଇ କରାଯାଏ। ଅତି ଛୋଟ ମାଇନର ଅପରେସନ୍ ଏବଂ ସେଇ ଦିନ ମଧ୍ୟ ପିଲା ଖାଇବା ପିଇବା କରିପାରିବ ଏବଂ ଘରକୁ ମଧ୍ୟ ଯାଇପାରେ। ଆମେ ଦେଖୁ ଗୋଟେ ଥର ଯଦି ହାର୍ନିଆ ହେଇଛି, ଅପରେସନ୍ ହେଇଛି, ତେଣୁ ପ୍ରାୟତଃ ହାର୍ନିଆରେ ଆଉ ହୋଇନଥାଏ ରିକରେନ୍ସ ବା ଯେଉଁ ଆଉ ହାର୍ନିଆ ହେଇନଥାଏ। ମାନେ 10% କେସ୍ରେ ରିକରେନ୍ସ ହାର୍ନିଆ ହେଇଥାଏ, ଯଦି ସେ ଗ୍ୟାପ୍ଟା ଯଦି ପ୍ରପରଲି କ୍ଲୋଜ୍ ହେଇନଥାଏ କିମ୍ବା କୌଣସି ପିଲାର ଯଦି କିଛି ମାନେ ଅସୁବିଧା ଥାଏ, ଯେପରି ତାର ଯଦି ମାନେ କାଶ ରୋଗ ବା ଆଜମା, COPD ଏମିତି ରୋଗ ଅଛି କିମ୍ବା କନଷ୍ଟିପେସନ୍ ଅଛି, ଯଦି ଯେଉଁଥିରେ କି ପିଲା ବାରମ୍ବାର କାଶିଥାଏ କି ପେଟରେ ଅଧିକା ପ୍ରେସର ପଡ଼େ, ଯାହାଫଳରେ କ'ଣ ହୁଏ ନା ପେଟର ମାଂସପେଶୀ ଯେଉଁ କଭର ଆବଡୋମିନାଲ ୱାଲ୍ ଅଛି, ସେ ମାଂସପେଶୀ ବହୁତ ଦୁର୍ବଳ ଯଦି ହେଇଯିବ, ତାହେଲେ ପୁଣି ହାର୍ନିଆ ବାହାରେ। ନହେଲେ ୟୁଜୁଆଲି ରିକରେନ୍ସ ବା ଆଉ ଥରେ ହାର୍ନିଆ ବାହାରି ନଥାଏ। ହଁ, ଗୋଟେ ପଟେ ଯଦି ହାର୍ନିଆ ଅଛି, ଆର ପଟ ହାର୍ନିଆଟା ବାହାରିବାର ଚାନ୍ସେସ୍ ଅଛି। ନହେଲେ ଏମିତି ୟୁଜୁଆଲି ସେକେଣ୍ଡ ଟାଇମ୍ ବା ରିକରେନ୍ସ ହାର୍ନିଆ କେବେ ହୋଇନଥାଏ। ହାର୍ନିଆଟା ହେଉଛି ମ୍ୟାକ୍ସିମମ୍ ସେଇ ପିଲାମାନଙ୍କୁ ହୁଏ। ଏଇଟା ମୁଖ୍ୟତଃ ମାନେ ଝିଅମାନଙ୍କ ତୁଳନାରେ ପୁଅମାନଙ୍କୁ ହିଁ ଅଧିକା ହେଇଥାଏ। ଆଉ ଯଦି ପ୍ରି ଟର୍ମ ବାର୍ଥ, ମାନେ ଯଦି ବହୁତ ଦିନ ଆଗରୁ ଯଦି ପିଲା ଜନ୍ମ ହେଇଥାଏ ବା ବହୁତ କମ୍ ଓଜନର ପିଲା ଜନ୍ମ ହୋଇଥାଏ ବା ପିଲାର ଯଦି କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି ବା ତାର ଆଜମା ବା କ୍ରୋନିକ୍ କଫ୍ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ଧରଣର ପିଲାମାନଙ୍କର ହାର୍ନିଆ ହେବାର ଚାନ୍ସ ଅଧିକା ଥାଏ। ଏମିତି ତା ଛଡ଼ା ନର୍ମାଲ ପିଲାମାନଙ୍କର ହାର୍ନିଆ ହୋଇଯାଏ। ହାର୍ନିଆଟାକୁ ରୋକିବାକୁ ହେଲେ ଆମକୁ ଏଇ ଲକ୍ଷଣ ଗୁଡ଼ାକୁ ଯଦି ରୋକିବାକୁ ପଡ଼ିବ। ଯଦି ପ୍ରପର ଟ୍ରିଟମେଣ୍ଟ ନେବେ, କନଷ୍ଟିପେସନ୍ ଯଦି ହେଉଛି, ତାହେଲେ ତା କନଷ୍ଟିପେସନକୁ ଆମେ ପ୍ରିଭେଣ୍ଟ କରିବା। ଆଉ ଯଦି କାଶ ରୋଗର ଅଛି, ତାର ଚିକିତ୍ସା କରିବା ଦରକାର। ଏଇଟା ହିଁ ତା ଚିକିତ୍ସା। ନହେଲେ ଆଉ ଆମେ ନିରାକରଣ ବ୍ୟବସ୍ଥା ସେମିତି ସ୍ପେସିଫିକ୍ କିଛି ନାହିଁ। ବେଳେବେଳେ ଆମେ ଦେଖୁ ହାର୍ନିଆ ସହିତ ହାଇଡ୍ରୋସିଲ୍ ମଧ୍ୟ କନଫ୍ୟୁଜନ୍ କରେ। ବାପା ମା ମାନେ କହନ୍ତି, ଏଇଟା ହାର୍ନିଆ ନା ହାଇଡ୍ରୋସିଲ୍? ତ ଏଥିରେ ମୁଁ କହିବାକୁ ହେଉଛି, ହାଇଡ୍ରୋସିଲ୍ ହେଉଛି ପିଲାମାନଙ୍କର ଅଣ୍ଡକୋଷ ବା ଯେଉଁ ଅଣ୍ଡକୋଷ ଥଳି ବା ଯଦି ପାଣି ଜମିଥାଏ, ତାକୁ ହାଇଡ୍ରୋସିଲ୍ କହନ୍ତି। ଏବଂ ଯଦି ପେଟର ଖାଦ୍ୟନଳୀ ଯଦି ଗୋଟେ ବାଟ ଦେଇକରି ବାହାରକୁ ବାହାରି ଆସିଥାଏ, ତାକୁ ହାର୍ନିଆ କୁହାଯାଏ। ଆଉ ଦୁଇଟା ବେଳେବେଳେ ଏକା ସମୟରେ ଦେଖାଯାଇଥାଏ, ଆଉ ସମୟରେ ଫୁଲା ରହିଥାଏ, ଗୋଟିଏ ପ୍ରକାର ଟାଇପ୍ର ଫୁଲା ବି ଦେଖାଯାଇଥାଏ। ତେଣୁ ଯଦି ଆମେ ହାଇଡ୍ରୋସିଲ୍ ଅଛି ବା ସେଟା ଡାକ୍ତରମାନେ ହିଁ, ଯେଉଁ ଶିଶୁ ଶଲ୍ୟ ବିଶେଷଜ୍ଞ, ସେ ହାର୍ନିଆ ହାଇଡ୍ରୋସିଲ୍ ଡିଫରେନ୍ସିଏଟ୍ ଠିକ୍ କରିପାରନ୍ତି। ଏବଂ ଯଦି ହାଇଡ୍ରୋସିଲ୍ ଅଛି, ତେଣୁ ଏତେ କିଛି ଚିନ୍ତା କରିବା ଦରକାର ନାହିଁ। ଯେଉଁ ପାଣିଟା ଜମିଛି, ଜନ୍ମ ବେଳେ ପିଲାମାନଙ୍କର ଏମିତି ଅଣ୍ଡକୋଷଟି ଫୁଲିକି ରହିଥାଏ, ପାଣି ଜମିଥାଏ, ତେଣୁ ତାର କିଛି ଆମେ ୟୁଜୁଆଲି ଚିକିତ୍ସା କରିନଥାଉ। ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁ, କାରଣ ସେ ପାଣି ଅଟୋମେଟିକାଲି ଆବଜର୍ଭ ହେଇଯାଇଥାଏ। ତେଣୁ ତା ପାଇଁ କିଛି କରିବା ଅପରେସନ୍ ଦରକାର ପଡ଼େ ନାହିଁ। ଯଦି 2 ବର୍ଷରୁ ଅଧିକା ସମୟ ପରେ ଯଦି ସେମିତି ପାଣି ଜମୁଛି, ହାଇଡ୍ରୋସିଲ୍ ଅଛି, ତାହେଲେ ତାକୁ ପାଇଁ ଅପରେସନ୍ ଦରକାର। କିନ୍ତୁ ହାର୍ନିଆ ଯଦି ଅଛି, ଗୋଟେ ଦିନର ପିଲାର ଯଦି ହାର୍ନିଆ ବି ଆସୁଛି, ତେଣୁ ତାକୁ ଅପରେସନ୍ କରିବା ଜରୁରୀ। ଆଉ ହାର୍ନିଆର ଆଜ୍ ସୁନ୍ ଆଜ୍ ଡାଇଗ୍ନୋସିସ୍ ଯଦି ଆମେ ଦେଖିଲେ, ତାପରେ ଅପରେସନ୍ କରିବା ଦରକାର। କାହିଁକି ନା ଯଦି ସେଇ ଜାଗାଟା ହାର୍ନିଆଟା ବେଳେବେଳେ ସେ ଇନକାର୍ସରେଟେଡ଼ ବା ଇରିଡ୍ୟୁସିବଲ୍ ବା ଅବଷ୍ଟ୍ରକ୍ଟେଡ଼ ହେଇଯିବାର ଚାନ୍ସେସ୍ ଅଛି। କାରଣ ସେ ଜାଗାରେ ଖାଦ୍ୟନଳୀ ଆସୁଥିବ ଏବଂ ଯଦି ଠାକିକି ରହିଯାଏ ଆଉ ନଯାଏ, ତାହେଲେ ସେଇଟା ଗୋଟେ ଇମର୍ଜେନ୍ସି କଣ୍ଡିସନ୍। ତାକୁ ସାଙ୍ଗେ ସାଙ୍ଗେ 4-6 ଘଣ୍ଟା ଭିତରେ ଯଦି ଅପରେସନ୍ ନ କରାଯାଏ, ପିଲାର ଜୀବନ ପ୍ରତି ବିପଦ ଅଛି। ତେଣୁ ହାର୍ନିଆ ଯଦି ଦେଖୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାର ବ୍ୟବସ୍ଥା କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।